ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି 25 ଅକ୍ଟୋବର ଆଉ ମଣ୍ଡେ। ଆଉ ସକାଳୁ ସକାଳୁ ଆମେ ଏଇଠି ବାହାରି ପଡ଼ିଛୁ ହସ୍ପିଟାଲ, ମାନେ ମୋ ଡେଲିଭରି ପାଇଁ। ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ସେୟାର କରିବି କିଛି ଗୋଟେ ଅଲଗା ବ୍ଲଗ୍ ବନେଇକି ଡିଟେଲ୍ସ, କ'ଣ ପାଇଁ ଆମେ ଆକ୍ଚୁଆଲି ଆଜି କରୁଛୁ, କାରଣ ମୋର ଏଣ୍ଡ ମୋମେଣ୍ଟରେ କିଛିଟା କମ୍ପ୍ଲିକେସନ୍ସ ଆସିଯାଇଥିଲା, ଯେଉଁଥିପାଇଁ କି ଆମକୁ ନ୍ୟାଚୁରାଲ୍ ଲେବର୍ ପେନ୍ ପାଇଁ ୱେଟ୍ କରିବାକୁ ଡକ୍ଟର ମନା କଲେ ଆଉ ବହୁତ ଜଲ୍ଦି ଆମକୁ ଡେଲିଭରି କରିବା ପାଇଁକି ସଜେଷ୍ଟ କଲେ। ତ ସେଥିପାଇଁ ବାସ୍ ଆମକୁ ଆଜି ହିଁ ସଡ଼ନଲି ଡିସାଇଡ଼୍ କରିକି ଯିବାକୁ ପଡ଼ୁଛି ହସ୍ପିଟାଲ। ଆଉ ଭୋରୁ ଭୋରୁ ପାଖାପାଖି 5:30କୁ ଆମେ ବାହାରିଥିଲୁ ଆଉ ଏବେ ଆସିକି ଆମେ ହସ୍ପିଟାଲ ପାଖରେ ପହଞ୍ଚିଗଲୁଣୁ। ଆଉ ଭଗବାନଙ୍କୁ ଡାକୁଛି କେମିତି ସବୁ ଭଲ ହଉ। ଆପଣମାନେ ବି ପ୍ରେ କରନ୍ତୁ କେମିତି ସବୁ ଭଲ ହଉ, ବେବି ଭଲରେ ଭଲରେ ଆସିଯାଉ। ବହୁତ ଡର ଲାଗୁଥିଲା, କାରଣ ଯେହେତୁ ମାନେ ଅଲରେଡ଼ି କମ୍ପ୍ଲିକେସନ୍ସ ଆସିଯାଇଛି ନା, ତ ମନରେ ବହୁତ ହିଁ ଡର ଥିଲା। ଖାଲି ମାନେ ଛାତି ଖାଲି ଧକ ଧକ ହେଉଥିଲା, ବହୁତ ଅଧିକା ଡର ଥିଲା। ଆଣ୍ଡ ଫ୍ରେଣ୍ଡସ୍, କ'ଣ ସେ କମ୍ପ୍ଲିକେସନ୍ସ, କ'ଣ ହେଲା କ'ଣ ନାହିଁ, ସେ ଡିଟେଲ୍ସ ମୁଁ ଆଉ ଗୋଟେ ଅଲଗା ମାନେ ସେପାରେଟ୍ ଭିଡ଼ିଓ ବନେଇବି, ସେଥିରେ ଆପଣମାନଙ୍କ ସହିତ ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ୱେଟ୍ କରିବେ, ଜମା ବ୍ୟସ୍ତ ହେଇଯିବେନି କି କ'ଣ ହେଲା ମୁଁ କହିଲିନି ଏଥିରେ, କାରଣ ଏ ଭିଡ଼ିଓ ବହୁତ ହିଁ ଛୋଟ ଅଛି ଆଉ ଏଥିରେ ମୁଁ ସେସବୁ ଜିନିଷ କହିପାରିବିନି। ଆଉ ମୁଁ ବ୍ଲଗିଂ ସେମିତି ବି ସେଦିନ କରିନଥିଲି, ବାସ୍ ଟିକେ ଟିକେ କ୍ୟାପଚର୍ କରିଥିଲି, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପରେ ମୁଁ କହିବି ନିହାତି ଡିଟେଲ୍ସ, କ'ଣ ଇସ୍ୟୁ ଥିଲା ଆଉ କେମିତି କ'ଣ ତାକୁ ଆମେ ଇଏ କଲୁ ଆଉ ଡକ୍ଟର କ'ଣ ସଜେଷ୍ଟ କରିଥିଲେ କ'ଣ ନାହିଁ, କାରଣ ସେଇଟା ନିହାତି ଆପଣମାନଙ୍କୁ ବି ହେଲ୍ପ ହେବ ଯେଉଁମାନେ ସେମ୍ ଏଇ ସିଚୁଏସନ୍ରେ ଆସିବେ କି ଆଗରୁ ଆପଣ ଜାଣିଥିବେ, ବହୁତ ହେଲ୍ପ ହେବ। ମୁଁ ତ କିଛି ଜାଣିନଥିଲି, ସେଥିପାଇଁ କି ବହୁତ ଜଣ ଅଛନ୍ତି ଏମିତି ବି ଜାଣିପାରନ୍ତିନି, ତ ତାଙ୍କୁ ମାନେ ଜଣାପଡ଼େ ନା ଇସ୍ୟୁ କ'ଣ, ତା'ର ସଲ୍ୟୁସନ୍ କ'ଣ, ତ ସେଥିପାଇଁ ବହୁତ ହିଁ ଲେଟ୍ ହେଇଯାଏ ଆଉ ବହୁତ ପ୍ରୋବ୍ଲେମ୍ ହେଇଯାଏ। ତ ସେଥିପାଇଁ ନିହାତି ମୋର ଯେଉଁ ବି ଇସ୍ୟୁ ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଗୋଟେ ଭିଡ଼ିଓରେ, ସେଥିପାଇଁ ବ୍ୟସ୍ତ ହେବେନି ଆଉ ବହୁତ ସାରା ବ୍ଲେସିଂସ୍ ଦେବେ। ଆଉ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଯଦି କିଏ ନୂଆ ଫ୍ରେଣ୍ଡ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତ ଆପଣଙ୍କୁ ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ତାର ନୋଟିଫିକେସନ୍ ମିଳିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆପଣ ଯେମିତି ଦେଖିଲେ, ଆମେ ପଳେଇ ଆସିଛୁ ଆଜି ମୋ ଡେଲିଭରି ପାଇଁ। ଆଉ ମୁଁ କ'ଣ କହିବି, ମାନେ ପ୍ଲାନ୍ ଯେମିତି ଥିଲା ସେମିତି ଆକର୍ଡ଼ିଂ ଗଲାନି। ତ କିଛି ଦିନ ଲାଷ୍ଟ ଟାଇମ୍ରେ ମୋର କମ୍ପ୍ଲିକେସନ୍ସ ଆସିଗଲା, ତ ସେଥିପାଇଁ ଆମକୁ ମାନେ ନ୍ୟାଚୁରାଲ୍ ଲେବର୍ ନ ଆସିଲେ ବି ଆମକୁ ଡେଲିଭରି କରିବାକୁ ଡକ୍ଟର ସଜେଷ୍ଟ କରିଦେଲେ, ଆଉ ରହିହେବନି ବୋଲି। ସେଥିପାଇଁ ବାଧ୍ୟ ହେଇକି ଆମେ ମାନେ ଆଗୁଆ ଟିକେ କରିବାକୁ ପଡ଼ୁଛି। ଆଉ କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ ଆଉ କିଛି ସମୟ ପରେ। ମେ ବି ସେମାନେ ଇଣ୍ଡ୍ୟୁସ୍ କରିବା ପାଇଁ ଟ୍ରାଏ କରିବେ କି କ'ଣ ସି ସେକ୍ସନ୍ ହେବ କି ଜଣା ନାହିଁ। ଦେଖୁଛୁ କ'ଣ ହେଉଛି କ'ଣ ନାହିଁ, ଧୀରେ ଧୀରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିବି। ଆଉ ଆମେ ସକାଳୁ ବହୁତ ସକାଳୁ ପଳେଇ ଆସିଥିଲୁ, ପାଖାପାଖି 6ଟା ବେଳକୁ ଆମେ ପଳେଇ ଆସିଥିଲୁ ଏଠିକି। ଆଉ ଆସିକି ଏବେ ଆସୁ ଆସୁ ସେମାନେ ମୋତେ ଡ୍ରେସ୍ ଚେଞ୍ଜ କରିବା ପାଇଁ ଦେଇଦେଲେ, ଗାଉନ୍ ଦେଇଦେଲେ। ଗାଉନ୍ ପିନ୍ଧିଲା ବେଳକୁ ବହୁତ ହିଁ ଡର ଲାଗୁଛି ମୋତେ, ମାନେ ଟିକେ ଅଜୀବ ପ୍ରକାର ଲାଗୁଛି। କିନ୍ତୁ ସବୁ ଭଲରେ ହଉ, ସେଇଟା ଟେନସନ୍ ଖାଲି। ତ ବାସ୍ ଆପଣମାନେ ଟିକେ ପ୍ରେ କରନ୍ତୁ ମୋ ପାଇଁ କି ମୋର ସବୁ ଭଲ ହଉ, ବେବି ଭଲସେ ହେଲ୍ଦି ହେଇକି ଆସୁ। ପୁଅ ହଉ କି ଝିଅ ହଉ କିଛି ମ୍ୟାଟର୍ ନାହିଁ, ହେଲ୍ଦି ହେଇକି ଆସିବାର ଅଛି, ମୁଁ ବି ସୁସ୍ଥ ରହିବାର ଅଛି, ସବୁ ଭଲ ହେବାର ଅଛି। ଆଉ ଆଜି ହେଉଛି 25 ଅକ୍ଟୋବର, ମଣ୍ଡେ, ମାନେ ସୋମବାର, କାର୍ତ୍ତିକ ମାସର ଫାର୍ଷ୍ଟ ସୋମବାର। ତ ବହୁତ ଭଲ ଦିନ ଅଛି। ତ ଦେଖାଯାଉ ଭଗବାନ କ'ଣ କରୁଛନ୍ତି କ'ଣ ନାହିଁ, ସବୁ ତ ଭଲ କରିବେ ମୁଁ ଜାଣିଛି। ଚାଲନ୍ତୁ ଆଉ ଟିକେ ପରେ କଥା ହେଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟାରେ ହଜବେଣ୍ଡ ଶୋଇବେ, ମାନେ ଆଟେଣ୍ଡର ପାଇଁକି। ବେଶୀ ଚଉଡ଼ା ନାହିଁ, ବଟ୍ ୟା ଆରାମସେ ଶୋଇପାରିବେ। ଏଠି ସ୍କ୍ରିନ୍ ବଗେରା ଲାଗିଛି। ତାପରେ ଏଇଠି ହଜବେଣ୍ଡ ରେଡ଼ି ହେଇକି ଅଛନ୍ତି ନା କି। ଏବେ ଟାଇମ୍ ହେଇଗଲାଣି 7:15। ଆଉ ଏଇଠି କବର୍ଡ଼ ବଗେରା ଦିଆହେଇଛି। ତାପରେ ଏଇଟା ତ ମୋ ବେଡ଼୍, ମୁଁ ଏଠି ଗୋଡ଼ ଫୋଡ଼ ଟେକିକି ଆରାମରେ ବସିଯାଇଛି। ଆଉ ଏଇଟା ବୋଧେ ଏଟାରେ କ'ଣ ରଖାହବ, ବୋଧେ ଖାଇବା ପିଇବା ପାଇଁକି ଟେବୁଲ୍ ବଗେରା, ମୋତେ ଏତେ ଜଣା ନାହିଁ। ଆଉ ଏଇଟା ହେଉଛି ସ୍ପେଶାଲ୍ ମୋ ବେବି ପାଇଁ। ମୋ ବେବି ଆସିଲେ ଏଇଠି ଶୋଇବ। କେତେ ଛୋଟ କ୍ୟୁଟ୍ ଦେଖନ୍ତୁ, ପୁରା ବକଟେ ନାକୁ। ଆଉ ସେପଟେ ଅଛି କବର୍ଡ଼, ଏମିତି ଅଛି। ଡର ଲାଗୁଛି? ଜମା ଡର ଲାଗୁନି?
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସବୁ ଅପେକ୍ଷାର ଅନ୍ତ ଘଟିଛି ଆଉ ମୋ ବେବି ଆସିଯାଇଛି। ମୋ ବେବି ବି ହେଲ୍ଦି ଅଛି, ମୁଁ ବି ହେଲ୍ଦି ଅଛି, ଆମ ଦୁଇ ଜଣ ଭଲ ଅଛୁ ଭଗବାନଙ୍କ ଦୟାରୁ ଆଉ ଆପଣମାନଙ୍କ ବ୍ଲେସିଂସରୁ। ତ ଆଜି ବହୁତ ସାରା କମେଣ୍ଟ ଦେବେ, ମୋତେ ବହୁତ ସାରା ୱିସେସ୍ କରିବେ ଆଉ ବହୁତ ସାରା ବ୍ଲେସିଂସ୍ ଦେବେ ମୋ ବେବିକୁ। ଆଉ ନେକ୍ସଟ ଭିଡ଼ିଓକୁ ନିହାତି ୱେଟ୍ କରିବେ। ନେକ୍ସଟ ଭିଡ଼ିଓରେ ମୋ ବେବିର ଫେସ୍ ରିଭେଲ୍ କରିଦେବି, ତା ସହିତ ଆପଣଙ୍କୁ ଜେଣ୍ଡର ବି ରିଭେଲ୍ କରିଦେବି। ଆଜି ଭିଡ଼ିଓରେ ନିହାତି କମେଣ୍ଟ କରିକି ଗେସ୍ କରିକି କହିବେ ଯେ ବେବି ବୟ ହେଇଛି ନା ବେବି ଗର୍ଲ ହେଇଛି। ତ ନେକ୍ସଟ ଭିଡ଼ିଓରେ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।